ସରିଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। 5 ଲୋକସଭାର 35 ସାଂସଦ ପ୍ରାର୍ଥୀ, 35 ବିଧାନସଭାର 244 ଜଣ ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଆଜି ଶାନ୍ତି ଶୃଙ୍ଖଳାର ସହ ସରିଛି ମତଦାନ। କେବଳ 6ଟି ବୁଥରେ ଦେଖାଦେଲା ଇଭିଏମ୍ ଭିଭିପ୍ୟାଟ୍ ତ୍ରୁଟି।
5ଟି ଲୋକସଭା ଓ 35ଟି ବିଧାନସଭା ପାଇଁ ଭୋଟିଂ ସରିଲା। ଶାନ୍ତିପୂର୍ଣ୍ଣ ଭାବେ ସରିଛି ମତଦାନ। କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିଲା। ଗତକାଲିର ମାଓ ହିଂସା ପରେ ଆଜି ଅଧିକ ସଜାଗ ଥିଲେ ନିର୍ବାଚନ ଅଧିକାରୀ। 13ଟି ବିଧାନସଭା କ୍ଷେତ୍ରରେ ଆଜି ମତଦାନ ଅପରାହ୍ନ 4ଟାରେ ସରିଥିଲା। ବାକିରେ ସନ୍ଧ୍ୟା 6 ଯାଏଁ ଚାଲିଥିଲା ଭୋଟିଂ। ଦିନ 3ଟା ସୁଦ୍ଧା ରାଜ୍ୟରେ 53% ମତଦାନ ହୋଇଥିଲା। ସନ୍ଧ୍ୟା 5ଟା ସୁଦ୍ଧା 63ରୁ 64% ମତଦାନ ହୋଇଛି। ଏ ସଂଖ୍ୟା ଆହୁରି ବଢ଼ିବା ସମ୍ଭାବନା ରହିଛି।
ଏବେ ପର୍ଯ୍ୟନ୍ତ ପ୍ରାୟ 5ଟା ସମୟର ଯେଉଁ ଫିଗର ଆମ ପାଖରେ ଅଛି, ପୋଲିଂ ପରସେଣ୍ଟେଜ ବିଟୱିନ୍ 63-64%ର ଖବର ଆସୁଛି। ବିଶେଷ କରି କେତେକ ଅଞ୍ଚଳ ଅଛି ଯେଉଁଠିକି ଆମେ ବେଶୀ ରିସ୍କ ନେବାକୁ ଚାହୁଁନାହୁଁ, କାରଣ ଗତକାଲି ଗୋଟେ ଦୁଃଖଦ ଘଟଣା ହେଲା। ଆମେ ନର୍ମାଲି ଇନ୍ଆକ୍ସେସିବଲ୍ ଏରିଆଜରେ ରନର୍ସ ର ବ୍ୟବସ୍ଥା ରଖୁ, ଯେଉଁମାନଙ୍କର କର୍ତ୍ତବ୍ୟ ହେଲା ସେମାନେ ଯାଇକରି ଇନଫର୍ମେସନ କଲେକ୍ଟ କରିକରି ପୁଣି ନେଟୱାର୍କ ଏରିଆରେ ଆସିକରି ଆମକୁ ଖବର କରନ୍ତି। କିନ୍ତୁ ରିସ୍କ ନେବାଟା ଉଚିତ ନୁହଁ, ସେଥିପାଇଁ ଆମେ କେତେକ ଅଞ୍ଚଳର ଫିଗରଟା ଟିକେ ସ୍ଲୋ ଆସୁଛି।
ମତଦାନ ସମୟରେ 4ଟି ବୁଥରେ ମାନବୀୟ ତ୍ରୁଟି ଦେଖିବାକୁ ମିଳିଥିଲା। ମେସିନ୍ ତ୍ରୁଟି ପରେ ତାକୁ ବଦଳା ଯାଇଥିଲା। କିନ୍ତୁ ଭୁଲରେ ଲୋକସଭା ପାଇଁ ଥିବା ଇଭିଏମ୍ରେ ବିଧାନସଭାର ଭିଭିପାଟ୍ ଓ ବିଧାନସଭା ପାଇଁ ଥିବା ଇଭିଏମ୍ରେ ଲୋକସଭାର ଭିଭିପାଟ୍ ମେସିନ୍ ଲାଗିଗଲା। ଏହି ତ୍ରୁଟି ଯୋଗୁଁ ସାନି ମତଦାନ ପାଇଁ ସୁପାରିଶ କରାଯାଇଛି। ବଣାଇର ବୁଥ୍ ନମ୍ବର 129, ସୁନ୍ଦରଗଡ଼ର ବୁଥ୍ ନମ୍ବର 213, କନ୍ଧମାଳ ଲୋକସଭା ଅଧୀନରେ ଥିବା ଦଶପଲ୍ଲାର 210 ଓ 222 ନମ୍ବର ବୁଥରେ ତ୍ରୁଟି ଦେଖାଦେଇଥିଲା। ସେହିପରି ବରଗଡ଼ ବିଧାନସଭା କ୍ଷେତ୍ରର ବୁଥ୍ ନମ୍ବର 59 ଓ ଅତାବିରାର ବୁଥ୍ ନମ୍ବର 235ରେ ତ୍ରୁଟି ଦେଖାଯାଇଥିବା ଖବର ଆସିଛି।
ଦୁଇଟା ବୁଥରେ ଆମେ ଖବର ପାଇଛୁ, ଚାରିଟା। ଗୋଟେ ଥିଲା 129 of Bonai AC, 14 Bonai assembly constituency, ଆଉ ଗୋଟେ ଥିଲା 9 ସୁନ୍ଦରଗଡ଼ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ବୁଥ୍ ନମ୍ବର 213। ଏ ଦୁଇଟା ତ ମୁଁ କହିସାରିଛି କି ଗୋଟେ କେସ୍ରେ basically it's a cross assembly segment ଜାଗାରେ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ଯେଉଁଟା ଆପଣ କହିଲେ ଲୋକସଭା ମସିନ୍ରେ ବିଧାନସଭାର ଭିଭିପ୍ୟାଟ୍ ଲାଗିଗଲା ଆଉ ବିଧାନସଭା ବାଲାରେ ଲୋକସଭାର ଭିଭିପ୍ୟାଟ୍ ଲାଗିଗଲା।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର 4ଟି ଗାଁ ଗଙ୍ଗେରୀ, ଟଙ୍ଗମ, ଦୁକ୍ଲାମିଲା ଓ ପର୍ଚିମିଲାର 500 ଲୋକ ଆଜି ଭୋଟ ବର୍ଜନ କରିଛନ୍ତି। ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ନ ହେବାରୁ ଭୋଟ ବର୍ଜନ କରିଥିଲେ। ସେପଟେ ଆଜି ମାଲକାନଗିରି ଓ ବ୍ରହ୍ମପୁର ନିର୍ବାଚନ କ୍ଷେତ୍ରରେ ଗୋଟିଏ ଲେଖାଏଁ ବୁଥରେ ଶାନ୍ତିପୂର୍ଣ୍ଣ ଭାବେ ସରିଛି ସାନି ମତଦାନ। Bureau report, Kalinga TV.